ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନକେ ସ୍ୱାଗତ। ଆଉ ମୁଇଁ ଭିଡ଼ିଓ ତ ବିଲକୁଲ ବି କରି ନାଇଁ ପାରୁଥିଲି। ଏଟା ଆଉ ଥରେ ୱାଲ୍ଟର ଆସବାର୍ ଲାଗି କହିଥିଲେ ଡକ୍ଟର, ସେଥିଲାଗି ଏଇଟା ଆମେ ଯାଉଛୁଁ। ଏଇଟା ବସ୍ରେ ତୁକଲା ଏଇଟା ବସ୍ ବସିଲୁ। ଆରୁ ଆମେ 7 ଏଇଟା 5:30 ବଜେ ଆମେ ଘରୁ ବାହାରିଲୁ ଆଉ 7 ବଜେ ପହଞ୍ଚିଗଲୁ।
କାଣା ଖାଇବ? ଗୁପଚୁପ, ଗୁପଚୁପ, ଭେଲପୁରୀ।
ବେଲପୁରୀ କାଣା?
ବେଲପୁରୀ ଭୁଜା ଆର୍ ପାପଡ଼ି ଟିକେ ଅଧା ମିକ୍ସ ହେବା।
ମିଠା ଆର୍ ଖଟା ଦେବ, ପାଏନ୍ ଦେବ, ମିଠା ବି ଦେବ।
ଆଉ ଏଇଟା ବସ୍ରେ ଏଇଟା 7 ବଜେ ଟିଟଲାଗଡ଼ ଆମେ ବାହାରିଗନୁ। ବୋଲେ ବହୁତ ଭୋକ ଲାଗୁଥିଲା, କିଛି ବି ଖାଇନିଥାଇ। ତାପରେ ମୁଇଁ ଗୁପଚୁପ୍ ଖାଇଲି ଟିକେ, ଗୁପଚୁପ୍। ଆଉ ଆଜ୍ଞା ଖାଇଲେ ଏଇଟା କାଣା ଗୋଟେ ମୁଢ଼ିରେ ବନଉଥିଲା, ସେଟା ଖାଇଲେ ନେ ବୋଲୁଥିଲେ। ତାକରଟା ବି ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଉଥିଲେ ଯେ। ମୁଇଁ ଟିକେ ଦୁଇ ଚାମଚ ଖାଇଦେଲି, ମୋର ପୁରା ପେଟ୍ ପୁରିଗଲା। ଆଉ ଦୁଇ ଜଣ ଖାନା ପିନା କରି କରି
ମସ୍ତ ହେଇଛେ। ପେଟ୍ ପୁରିଗଲା।
ମଜା ଲାଗୁଛି ହୋ।
ଖାଣ୍ଟି ଚାମଚ, ଖାଣ୍ଟି ଭୁଜା, ଟେଷ୍ଟ ଭଲ ଅଛି।
ଗୁଣେ ମାମା।
ଖାଇଯାଅ, ଖାଇଯାଅ, ଖାଇ ନାଇଁ ଖ, ମୋର ପେଟ ପୁରିଗଲା ବେଶୀ ଖାଇଗଲା।
ବାଟେ ଗୁପଚୁପ୍ କାଣା କାଣା ଖାଇଦେଲୁ। ଆଉ 7 ବଜାରେ ତ ଭାତ ଖାଇ ହୁଏନି କି କିଛି ନି, ସେଥିର୍ ଲାଗି ଏକା ଆମେ ବାହାରେ ଏଇଟା ଗୁପଚୁପ୍ ଟିକେ, ଗୁପଚୁପ୍ ଆଉ ସେ ମୁଢ଼ି କାଣା କରିଥିଲେ ସେଟାକେ ଦେଲେ ଯେ ଦୁଇ ଜଣ ଆଜ୍ଞା ଆମେ ଖାଇଦେଲୁ। ଆଉ ଏଇଟା ରେଲୱେ ଷ୍ଟେସନ୍ ପହଞ୍ଚିଗଲୁ ଟିଟଲାଗଡ଼ର। ଆଉ ଆମେ ଟିକଟ୍ ନାଇଁ ମିଳିଲା, ଯେନ୍ଟାକି ଏଇଟା ୱାଲ୍ଟର ଆଉ ଗୋଟେ ଏଇଟା ଟ୍ରେନ୍ ଆସିଥିଲା ସେଟା। ସେ ଟାଇମ୍ରେ ଆମେ ରାତିରେ 3 ବଜେ ଟ୍ରେନ୍ ଥିଲା, 3, 3:30 ବଜେ। ବାକି ସେଦିନ ବହୁତ ଲେଟ୍ କଲା ଆଉ 5 ବଜେ ଟ୍ରେନ୍ ଆସିଲା। ଆମେ ପୁରା ବସି ବସି ପୁରା ହଇରାଣ। ଟ୍ରେନ୍ ପରେ ଟ୍ରେନ୍ ଯାଉଥାଏ। ଏଇଟା ବାହାରିଲା ପରେ ପହିଲା କେତେ କରି ଏନ୍କେ ଯିମି ବୋଲିକରି ବାହାରେ ବସିଥିନୁ ଆସିକରି ଛନକ ବାହାରେ ରେଷ୍ଟ ନୁ ବୋଲିକରି। ଆଉ ପଛେ ତାପରେ ଏଇଟା ମୁଇଁ ATM ରୁମ୍କେ ଯାଇଥିଲି ଆଉ ସେନେ ଶୁଇଲି। ବୋଲେ ଉଣ୍ଡି ଥିଲି ହେନ୍ତା ଝୁମରାନି, କିହେ ବି ନି ଥାଇ, କିହେ ବି ନାଇଁ, ଖାଲି ଥିଲା, ପୁରା ଖାଲି ଥିଲା। ଗୋଟେ ଜଣ ଥିଲେ ଖାଲି, ଗୋଟେ ଲେଡ଼ିଜ୍ଟେ ଥିଲେ, ଆରୁ ଆଉ କେହି ବି ନି ଥିଲେ। ମୁଇଁ ଏକଲା ବେଲକେ ଡର୍ ବି ଲାଗୁଥିଲା। ଆଉ ଆଜ୍ଞା ତ ଲେଡ଼ିଜ୍ ଥାନ୍ କେନେ ଆସିପାରନ୍, ସେଥିର୍ଲାଗି ସେ ବାହାରେ ବୁଲୁଥିଲା, ସେ ବି ଶୋଇବାର୍ ନି। ଆଉ ଏଇଟା
ଆଉ ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ୱେଟିଂ ରୁମ୍ରେ ଏଇଟା ବୋଲେ ଟିଟଲାଗଡ଼ 3:30 ହେଇଗଲାନ। ପ୍ରାୟ ସନ୍ଧ୍ୟା 7 ବଜାରୁ ବସିଛୁଁ, ଟ୍ରେନ୍ ନାଇଁ ଆସବାର୍, 4 ବଜେ ଆସବା ଟ୍ରେନ୍, ଆମର୍ ଟ୍ରେନ୍। ଆଉ ଦେଖୁନ୍ ପୁରା ହାଲତ କେନ୍ତା ହେଇଗଲାନ। 4 ବଜେ ଆସବା ବୋଲେ 3:30 ହେଇଗଲା, ଆଉ ଅଧା ଘଣ୍ଟା ତାପରେ ଟ୍ରେନ୍ ଆସବା, ତାପରେ ଯିମା। ପୁରା ଶୋଇ ହେବାର୍ ନି କିଛି ନାଇଁ।
ପହଞ୍ଚିବାର ନାଇଁ ତାଲି ଆମେ।
ହଁ।
ଆଜ୍ଞା କଥା ହଉଛନ୍, ବହୁତ ଆବାଜ ହଉଛି, ବହୁତ ପୁରା ଖରାପ ଲାଗୁଛି ପୁରା। 11 ବାଜିଗଲା ନା, ବିଲକୁଲ ବି ପହଞ୍ଚିବାର ତାଲି, ବହୁତ ଲେଟ୍।
ହଁ, ଠିକ୍ ଅଛି। ଆଜ୍ଞା। ହଁ।
ଆଉ ପାଖେ ବୋଲେ ପାଖ ପଲେଇ ଆସିଲୁ ନା।
ହଁ।
ବିଶାଖାପାଟନମ୍। ଆଉ କିଛି ଗଧା ବଧା ନେଇ ଗଲେ ଦେଖମା।
ହଁ, ହେନୁ ନେବ ନା।
କେନ୍ତା ମୁହଁ କାନ ଦିଶୁଛେ। ଆଉ ପହଞ୍ଚିଲେ ଆପଣମାନଙ୍କୁ ଦେଖାମି।
ହଁ।
ଆଉ ଟିଟଲାଗଡ଼ଟା 11, ହଁ, 11 ଉପରକେ ଟିକେ ପହଞ୍ଚିନୁ, 11:30 ପାଖାପାଖି। ଆଉ ଆଜ୍ଞା ବୋଇଲେ ଗଧା ପଧା ନି କର, ହସ୍ପିଟାଲ ଲେଟ୍ ହେଇଯିବା ବୋଇଲେ। ଆଉ ଆମେ ଏଇଟା ଚାଲିନୁ ହସ୍ପିଟାଲ। ହସ୍ପିଟାଲ ଗଲା ପରେ ସାଙ୍ଗେ ସାଙ୍ଗେ ଏକା ଆଡ଼ମିଟ୍ କରିଦେଲେ ଡକ୍ଟର, ଯାହାକି ପାଣି ମୋର୍ ପେଟରେ ଦରଦ ହଉଥିଲା ମୋର୍ ପେଟ୍ ଟିକେ, ଆଉ ସାଇଡ଼୍ରେ ମୋର୍ ପାଣି ଟିକେ ଜମି ଯାଇଥିଲା, ଇନଫେକ୍ସନ୍ ଟାଇପ୍ର। ମେଡ଼ିସିନ୍ ଖାଇଲେ କାମ ନାଇଁ ଦେଲା। ଡକ୍ଟର କହିଥିଲେ ଯଦି ନି ଶୁଖବାର୍ ବୋଇଲେ ଆଡ଼ମିଟ୍ କରିଦେମା ବୋଲିକରି। ବାକି ଆସିଲା ଅଧା ବେକା ଡକ୍ଟର ଆଡ଼ମିଟ୍ କରିଦେଲେ। ଆଉ ସାଙ୍ଗେ ସାଙ୍ଗେ ଏଇଟା ଇଞ୍ଜେକ୍ସନ୍ ଆଉ ସାଲାଇନ୍ ସାଙ୍ଗେ ସାଙ୍ଗେ ମୁଇଁ ଖାଲି 5 ମିନିଟ୍ ଲାଗି, ସେମାନେ ତ ଏଇଟା ନି ପାରନ୍, ତେଲୁଗୁ ଏକା, ହିନ୍ଦୀ ନି କହିପାରନ୍ ବୋଲିକେ ବୁଝି ବି ନି ପାରୁଥେ। ବୋଇଲେ ମୁଇଁ ଟଏଲେଟ୍ ଯିବି ଭାବିକରି କହେଲାକେ ହଁ କରି ଆର୍ ଗଲି। ଆଉ ପୁରା ସାଙ୍ଗେ ସାଙ୍ଗେ ଗାଧେଇ ଦେଇକରି ଆସିକରି ପାଲ୍ଟି କରି ସାଙ୍ଗେ ସାଙ୍ଗେ। ଆଉ ଖାନା ପିନା ମୋତେ ଟୋଟାଲ୍ ମନା କରିଦେଇଥିଲେ, ବିଲକୁଲ ବି କିଛି ଖାଉନିଥାଇ, ଯାହା ଟିଟଲାଗଡ଼େ ଯାହା ଖାଇଥିଲି, ଆରୁ ଏଥିରେ ବିଲକୁଲ ବି ଖାନା ପିନା କିଛି ନେଇ କରି। ଆଉ ଏଇଟା ସାଲାଇନ୍ ସରିଲେ ଯେ ଜାଣା ବି ହାଲକା ଫୁଲକା ଟିକେ ଜଷ୍ଟ ଖାଇବ, ବେଶୀ ନେଇ ଖାଇବ। ଆଉ ସାଲାଇନ୍ ଦେଲାଟା ପୁରା ଦିଆ ହଉଥାଏ, ଦିଆ ହଉଥାଏ।
ତିନ୍ ଟାଇମ୍ ଦିଆ ହୁଏ। ସକାଲେ ଦିଆ ଏଇଟା 11 ବଜେ ଦିଆହେଲା, ଫେର୍ ଏଇଟା କରି ଆଉ ବହୁତ ପୁରା ସ୍ଲୋରେ, ଛୋଟ ଛୋଟଟା ସିନା ବହୁତ ସ୍ଲୋରେ।
ଅଣ୍ଡା ଦେଖ।
ଆଉ ଆଜ୍ଞା କିଣି ଆଣିଥିଲେ ଭାତୁନ୍। ଆଉ ମୋର୍ ହାତର୍ ଲାଗି ମୁଇଁ ଖାଇ ନି ପାରୁଥାଇ, ଚାମଚ ବି ନି ମିଲ୍ଲା ବେଲିକେ ଆଜ୍ଞା ଏଇଟା ମତେ ନିଜେ ଖୁଆଇଥିଲେ। ଏଇଟା ହେଇଯାଇଥିଲା ନା 3:30 ହେଇଯାଇଥିଲା ନା ଜଷ୍ଟ, ଯେନ୍ତାକି ଗୋଟେ ଛୋଟ ଛୁଆଟେ ଯେତିକି ଖାଇସିନି, ପୁରା ଛୋଟ ଛୁଆ ବୋଲେ ନିନି ବାବୁମାନକେ ଯେନ୍ତା ବର୍ଷେ 2 ବର୍ଷ 3 ବର୍ଷ ଛୁଆମାନକେ ଯେନ୍ତା 2 ଚାମଚି ଆନସୁଁ ଆର୍ ଖାଇସୁଁ, ହେନ୍ତା ଖାଲି ଜଷ୍ଟ। ଆଉ ଗୋଟେ ଲୋକ ଖୁଆଇଦେଲାଟା ପେଟ ନେଇ ପୁରେ। ତମେ ଟିକେ ବି ଖାଇବ, ନିଜର ହାତେ ଖାଇବ ବୋଲେ ବି ସେଟା ପେଟ ପୁର୍ସି। ବାକି ଆଜ୍ଞା ଖୁଆଉଥିଲେ, ଆଜ୍ଞା ବହୁତ ପୁରା ହେଟା କରୁଥିଲେ। ବହୁତ ବହୁତ ସେବା କରାଲି ଆଜ୍ଞାକେ ପୁରା 3 ଦିନ ତକ୍। ଆଉ ଏଇଟା ଖୁଆଇ ଦଉଥିଲେ, ମୋର୍ ଇଚ୍ଛା ନି ଲାଗୁଥାଏ, ବାକି ସାଲାଇନ୍ର ଲାଗି ଇଚ୍ଛା ନି ଲାଗୁଥାଏ, ବାକି ଜବରଦସ୍ତି ଆଜ୍ଞା ତ ଜବରଦସ୍ତି କରସନ୍, ପୁରା ଖୁଆଇଦେଲେ। ଆଉ ଏଇଟା ପୁରା ମୁଇଁ ଏତେ ନିଶା ଇଞ୍ଜେକ୍ସନ୍ ମାନେ ବୋଧେ ଦଉଥିଲେ କି କେନ୍ତା ଯେ ମୁଇଁ ଖାଲି ଶୁଇ ଦଉଥିଲି, ମୋର୍ ଆଖି ଖାଲି ମୁଜି ହେଇଯାଉଥିଲା। ଖାଲି ଇଞ୍ଜେକ୍ସନ୍ ଆଉ ସାଲାଇନ୍ରେ ଏକା, ମେଡ଼ିସିନ୍ ଟୋଟାଲ୍ ଗୋଟେ ବି ନାଇଁ। ଆର୍ ଭାତ ଖାନା ପୁରା ବିଲକୁଲ କମ୍ ବେଲକେ ମୁଇଁ ଖାଲି ଶୋଉଥିଲି ନା, ଯେନ୍ତା ଖାଲି ଆସିଲି ଆଉ ଟିକେ ଗାଧି କରି ଆଉ କିଛି ନାଇଁ। ଆଉ ଏଇଟା ସନ୍ଧ୍ୟାରେ ଯେତେବେଲେ ସାଲାଇନ୍ ସରିଗଲା, ପୁରା ବାଲ୍ କେନ୍ତା ହେଇଯାଇଥିଲା। ସେ ଯେନ୍ଟାକି ଗାଁରେ କୁରି ହେଇଗଲାଟା ପନିଆ ଛାଡ଼ି ଆସୁନୁ ବେଲକେ ଇନେ ପନିଆ ନୁଲେ ଆଜ୍ଞା ଯେ ପୁରା ଛୋଟ ପନିଆଟେ, ଆର୍ ମୋର୍ ହାତ ଲାଗି ମୁଇଁ କୁରି ନି ହେଇପାରୁଥି। ଆଜ୍ଞା ଏଇଟା କରିଦଉଛନ୍। ଆଜ୍ଞାକେ ବହୁତ ସେବା କରାଲି 3 ଦିନରେ, ସେ ମୋର୍ ବହୁତ ଏଇଟା କଲେ। ଆର୍ କୁରା କୁରି ସବୁ ଏଥିର୍ଲାଗି ଆମେ କରି କରା ଆପଣମାନକେ କୁନ୍ଦି ହିସାବେ ଟିକେ ଟିକେ ଦେଖେଇ ଦଉଛେଁ। ଆଉ କୁରି କରି ଚୁଟି ମୁଇଁ ନିଜେ ବୋଲେ ଧୀରେ ଧୀରେ କରି କନି, ଢିଲା ହେଇ ବୋଲେ ସ୍ଲୋରେ ଦଉଛନ୍। ସ୍ଲୋରେ ବୋଲେ ବହୁତ ପେନ୍ ହଉଥିଲା, ମୋର୍ ହାତ ବହୁତ ପେନ୍ ହଉଥିଲା। ଆଉର୍ ମୋର୍ ମୁହଁ କେନ୍ତା ଦିଶୁଛେ ଦେଖୁନ୍, ଖାଲି ଶୁଇ ଶୁଇ କରି ବେଲକେ ଫୁଲିଗଲା ଟାଇପ୍ର ମୁହଁ ଦିଶୁଥିଲା। ତାପରେ ଟିକେ ଫ୍ରେଶ୍ ହୁଅ ବୋଇଲେ ଆଜ୍ଞା, ଫ୍ରେଶ୍ ହୁଅ ଯେ ଭଲ୍ ଲାଗ୍ବା ବୋଇଲେ। ଆଉ ଆମେ ଟିକେ ଫ୍ରେଶ୍ ହଉଥିଲି। ଆଉ
ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ପୁରା ସକାଳୁ ଗଧା ପଧା କରି କରି ରେଡ଼ି ହେଇଗଲି ନା। ଆଉ ସାଲାଇନ୍ ବି ସରିଗଲା, ଦୁଇଟା ସରିଗଲା ନା। ଆଉ ଏବେ ଡକ୍ଟର ଆସିବା ଟାଇମ୍ 9 ବଜେ ଅଛି। ତାପରେ କାଣା କହୁଛନ୍ ଦେଖମା, ଟେଷ୍ଟ କରବା ଲାଗି କାଣା କରବା ଲାଗି। ହସ୍ପିଟାଲରେ ବହୁତ ଭଲ୍ ନାଇଁ ଲାଗ୍ବା ଟିକେ ବି, କେନ୍ତା ଛୁଟି ହେଇଯାତା ଭଲ୍ ଲାଗତା। ଟିକେ ଟିକେ ବି ଭଲ୍ ନାଇଁ ଲାଗ୍ବା, ହାତ ପେନ୍ ହେଇଯାଉଛେ।
ଆଉ ସ୍କ୍ରିନିଂ କନୁ, ହେନେ ପଇଡ଼ ପାଣି ପୁଣା ପିଇଲୁ, ଭଲ୍ ଲାଗ୍ଲା ପୁରା। ବହୁତ ପୁରା ଟାୟାର୍ଡ଼। ଆଉ ସ୍କ୍ରିନିଂ କଲା ବେଲେ ନା ବହୁତ ପୁରା ଜଲଉଥିଲା, ମୋର୍ ବଡ଼ି ଟିକେ ଟିକେ ଜଲଉଥିଲା ଯେତେବେଲେ କରୁଥିଲେ। ଆଉ ପୁରା ଖୁଜାଲା, ମେଡ଼ିସିନ୍ ପାନି ଗୋଟେ ଦେଇଥିଲେ ମତେ, ମୋର୍ ବଡ଼ି ପୁରା ଖୁଜାଲା। ସେନେ ଟିକେ ଥିନୁ। ଆଉ ଯେତେବେଲେ ରିପୋର୍ଟ ଦେଲା କେ ନି ଆମେ ଯାଉଁ ବୋଲିକରି, ଆଉ ଯେନ୍ ଏଇଟା ପଡ଼ିଛେ, ହେନେ ପୁରା ସିରିଞ୍ଜଟେ ଭୁସା ହେଇଥିଲା, ପାଇପ୍ଟେ ଲଗା ହେଇଥିଲା ଆଉ ସ୍କ୍ରିନିଂ କରାହେଇଥିଲା। ଆଉ ଯେତେବେଲେ ହସ୍ପିଟାଲକୁ ପଳେଇ ଆସିଲୁ, ସାଙ୍ଗେ ସାଙ୍ଗେ ଏକା ସାଲାଇନ୍ ଲଗେଇଦେଲେ। ଆଉ ଏଇଟା ବସିଛୁଁ ଆଜ୍ଞା ହେନେ ବୋଲେ ଏଇଟା ସରିଲା ପରେ ଖାଇନୁ ଖାନା ଟିକେ ଟିକେ।
ଆଉ ଏବେ ସାଲାଇନ୍ ଚାଲିଛି। ଟାଇମ୍ କେତେ ହେଇଗଲା ନା? 6:30, 6:30। ଆଉ ଆଜି କେତେ ତାରିଖ? 26, 26 ତାରିଖ। ଆଜି ହେଉଛି ମଙ୍ଗଳବାର। ଆଉ କାଲିକେ ଡିସଚାର୍ଜ ମିଳିଯିବା, କାଲିକେ ଗୋଟେ ଦିନ ଜଲ୍ଦି ଜଲ୍ଦି। ଓ ଖୁସି ଲାଗଲା, ସବୁ ଠିକ୍ ଅଛି, ନର୍ମାଲ୍ ଅଛି ସବୁ। ସିଟି ସ୍କାନ୍ କଲା ପରେ ସବୁ ଠିକ୍ ଅଛି ବୋଇଲେ ଡକ୍ଟର। ଆଉ କାଲିକେ ଛୁଟି ମିଳିଯିବା ବୋଲିକରି କହିଲେ। ତାପରେ ମୁଇଁ ବହୁତ ଖୁସି ଅଛେଁ। ଆଉ ହସ୍ପିଟାଲରେ ତ ଭଲ୍ ନାଇଁ ଲାଗ୍ବା। ଏବେ ଜଷ୍ଟ ଏଇଟା ସାଲାଇନ୍ ଲଗେଇକରି ନର୍ସ ଗଲେ। ଖୁସି ଲାଗଲା, ସବୁ କିଛି ନର୍ମାଲ୍ ଅଛି ବୋଇଲାକି। ଆଉ ଭିଡ଼ିଓ କର୍ମି ଆଗ୍କେ ସବୁ କିଛି ହେଲା। ତାପରେ ଏବେ ଦେଖନ୍, ଆଗ ଟିକେ ଡରି ଡରି କରି ବସି ନି ପାରୁଥି, ବସବା ଲାଗି ଡକ୍ଟର ମନା କରିଥିଲେ।
ଦିଅ।
ଖାଲି ମୁହଁ ଦିଶୁଛି। ଆଉ ଡକ୍ଟର ମନା କରିଥିଲେ, ବସବା ଲାଗି ମନା କରିଥିଲେ, ଟୋଟାଲ୍ ବସବା ଲାଗି, ଖାଲି ଠିଆ ଠିଆ ହେଇଥିଲେ। ମୁଇଁ କିଛି ବି ଭିଡ଼ିଓ କରି ନାଇଁ ପାରୁଥି। ଆଉ ତାପରେ ଏବେ କର୍ମି।
ଆଉ ଆଜ୍ଞା ଦେଖନ୍, ପୁରା ଫୁଲ୍।
ଟିଫିନ ଧରି ଚାଲୁ।
ଆଜ୍ଞା ପୁରା ଶୁଇ ନି ପାରବାର୍, ପୁରା ଟେନସନ୍ରେ ଥିଲେ। ମୁଇଁ ବି ଟେନସନ୍ରେ ଥିଲି। ଆଉ ଆଜି ଟିକେ ଖୁସି ଲାଗଲା। ଏବେ ଡକ୍ଟର ଚେକ୍ କରିକରି ଯେତେବେଲେ ଗଲେ, ସବୁ ଠିକ୍ ଅଛି ବୋଇଲେ ବହୁତ ଖୁସି ଲାଗଲା। ଆପଣମାନେ ଦୁଆ କରନ୍, ମୁଇଁ ଜଲ୍ଦି ପୁରା, ଆପଣମାନଙ୍କ ଦୁଆରେ ବି ମୁଇଁ ଜଲ୍ଦି ଠିକ୍ ହେଇଗଲି ଆଉ ଭଲ ଲାଗଲା। ଦେଖାମା।
ଆଉ ଆଜ୍ଞା ଯେନ୍ ଡକ୍ଟର ସାର୍ ଦେଖିକରି ଗଲେ ରିପୋର୍ଟ, ସବୁ ଠିକ୍ ଅଛି, ନର୍ମାଲ୍ ଅଛି, ବହୁତ ଖୁସି ଲାଗଲା। ଆଉ ଏଇଟା ଦେଖୁନ୍, 6:30 ହେଇଛି, 6:30 ବଜେ ଫିର୍ ସାଲାଇନ୍ ଚାଲୁଥିଲା। ଆଉ ଏଇଟା ହଉଛେ ନେକ୍ସଟ ଡେ, ତାର ଆରୁ ଦିନରେ, ଆଉ ଦିନ ବିଲକୁଲ ବି ଏଇଟା ନି କରି ନେକ୍ସଟ ଦିନର। ଆଉ କହିଲେ କି ଆଜି ଡିସଚାର୍ଜ ମିଲିଯିବା ଆଉ ଏଇଟା ଖୋଲିଦେବେ ବୋଲିକରି କହିଲେ ବେଲକେ ଏଇଟା ମୁଇଁ ରେଡ଼ି ହଉଛେଁ। ଆଉ ହେନ୍ତା ବି ଏବେ ମୋର୍ ସବୁ ଠିକ୍ ଅଛେ। ଆପଣମାନଙ୍କର ଦୁଆରୁ ମୋର୍ ପୁରା ସବୁ ଠିକ୍ ହେଇଗଲା। ପୁରା 3 ଦିନ ଏତେ ପୁରା ଖରାପ ଲାଗେ, ଖାଲି ସାଲାଇନ୍ ଆଉ ମୋର୍ ହାତ ପୁରା ଫୁଲିଗଲା ଗୋଟେ ହାତରେ ସବୁ ବେଲକେ ଖାଲି ଇଞ୍ଜେକ୍ସନ୍ ଆଉ ଏଇଟା ନା ଆମକୁ ପୁରା ଡିସଚାର୍ଜ ମିଲିଗଲା।
ଏଇଟା ସେଲ୍ଫି ଉଠାବାର ଥିଲା।
ଆଉ ହସ୍ପିଟାଲରେ ଥିଲେ ଭଲ୍ ଲାଗେ, କିଛି ବି ଏନ୍ତା ସୁଟ୍ ନି କରେ, କାରଣ ହସ୍ପିଟାଲ କେତେ ଯେନ୍ଟା ଟିକେ ଟିକେ କରିଥିଲି। ଆଉ ଦେଖୁନ୍, ମୋର୍ ଏଇଟା ପୁରା ଏଇଟା ଫୁଲି ଯାଇଥିଲା, ଆପଣମାନକେ ଦେଖଉଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଥିବା ବୋଲେ ଲାଇକ୍ କର। ଆଉ ସମସ୍ତେ ଭାବୁଥିବେ ହସ୍ପିଟାଲର ବି ଦଉଛେ, ବାକି ମୋର୍ ଜିନ୍ଦଗିରେ ଯେନ୍ଟା ହଉଛେ ମୁଁ ସେଟା ଆପଣମାନକେ ଦେଖଉଛେ।